ବଲାଙ୍ଗୀରରେ ବିଜେଡି ବନାମ କଂଗ୍ରେସ। ମନ୍ତ୍ରୀଙ୍କ ଉପସ୍ଥିତିରେ କର୍ମୀ ଧସ୍ତାଧସ୍ତି। ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଦୃଶ୍ୟ। ଅବସର ଥିଲା ସଂସ୍କୃତି ଭବନ ଉଦ୍ଘାଟନ ସମୟର। ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁଙ୍କ ସମେତ ଉଭୟ ଦଳର ସମର୍ଥକ। କିନ୍ତୁ ଉଦ୍ଘାଟନ ପରେ ଘର ଭିତରେ ବସିଥିବା ସମୟରେ ପଟ୍ଟା ବଣ୍ଟନକୁ ନେଇ ନରସିଂହ ମିଶ୍ର ଓ ବିଜେଡି କାଉନସିଲରଙ୍କ ଯୁକ୍ତିତର୍କ ହୋଇଥିଲା। ତାପରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
ମାନ୍ୟବର ନରସିଂହ ମିଶ୍ର ସାର୍ଙ୍କର ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡ଼ିଜ୍କେ ମୋତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ବି ଧକ୍କା ମାରିକି କେନ୍ତା ରକ୍ତାକ୍ତ କରିଛନ୍।
ବଦମାସି କରବ ତମେ, ମାନଙ୍କର ବିରୁଦ୍ଧରେ ଅଭିଯୋଗ ଆନବ, ଏଟା ସେନ୍ତାଟା। ଶୈତାନର ବେଦ ପାଠ ଉଭୟ ପକ୍ଷରେ କିଛି ନାଇନ। ଆମର ଭୁଲ ଦେଖେଇଦେଲେ ମୁଁ କ୍ଷମା ମାଗିବି ପରେ ବୁଝୁଛେନ୍, ମତେ ବେଲ ଲାଗେ।
ଦୁଇ ଦଳର କର୍ମୀ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ସେତିକିବେଳେ ସେଠାରୁ କୌଶଳକ୍ରମେ ଚାଲିଯାଇଥିଲେ ମନ୍ତ୍ରୀ ରୋହିତ ପୂଜାରୀ ଓ ସାଂସଦ ନିରଞ୍ଜନ ବିଶି। ତାପରେ ଦୁଇ ଦଳର କର୍ମୀ ପରସ୍ପର ବିରୋଧରେ ନାରାବାଜି କରିଥିଲେ। ଆଉ ଉତ୍ତେଜନା ବଢୁଥିବା ବେଳେ ଜିଲ୍ଲାପାଳ, ତାଙ୍କ ପିଏସ୍ଓ ଓ ଏସ୍ଡିପିଓ ଉଭୟ ଦଳର କର୍ମୀଙ୍କୁ ବୁଝାସୁଝା କରିବା ପରେ ସେମାନେ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
କରି ଆସିଲେ। ତାପରେ ବିଧାୟକ ମାନେ ସବୁ ଷ୍ଟାର୍ଟିଂ କଲେ କଂଗ୍ରେସ ପାର୍ଟି ଯେ ମହେନ୍ଦ୍ର ବାଗକେ ପହିଲା ଆଟାକ୍ କଲେ ଯେ ବାଘ, ତୁଇ ଏମଏଲଏ ନେଇ ହେଇତି, ତୁ କାଁ ହେଲା ଯେ ତୁଇ ନେଇ ହେଲୁ? ଇ ଏଲ୍ଆରସି ବଣ୍ଟନ ଲାଗି ତୁମର ମ୍ୟୁନିସିପାଲିଟି କିଏ ଅଧିକାର ଦେଲା? ଏଲ୍ଆରସି ତୁମେ କେନ୍ତା ବାଣ୍ଟି ପାରବ? ଆମେ ଫାର୍ଷ୍ଟ କଲୁ ଗରିବକେ ଥଇଥାନ କର, ତାପରେ ବଡ଼ ବଡ଼ଟା ଭାଙ୍ଗ ବୋଲି କୁହାହେଲା। ନାଇଁ, ସେମାନେ କହିଲେ କି ନାଇଁ, ବଡ଼ଟା ପହିଲା ଭାଙ୍ଗ। Thank you, thank you ବିଧାୟକ କହିଲେ।
ଥାନାରେ ପହଞ୍ଚିଲା ମାମଲା। ପରସ୍ପର ପରସ୍ପର ବିରୋଧରେ ଏତଲା। ପାଟିତୁଣ୍ଡ ପରେ ବିଜେଡି ଓ କଂଗ୍ରେସ କର୍ମୀ ଚାଲି ଯାଇଥିଲେ ମଧ୍ୟ ଏହି ମାମଲା ଏବେ ଥାନାରେ ପହଞ୍ଚିଛି। ବିଜେଡି କାଉନସିଲର କଂଗ୍ରେସ ନେତା ଓ କର୍ମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କୁ ଦୁର୍ବ୍ୟବହାର କରାଯାଇଥିବା କଂଗ୍ରେସ ପକ୍ଷରୁ ଏତଲା ଦିଆଯାଇଛି ଏବଂ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ।
ତାପରେ ତ ଠେଲା ପେଲାରେ ଠେଲା ପେଲାରେ ମତେ ଦେଲେ ଯାଙ୍କି। ଗ୍ରୁପରେ ଥିଲେ, ତାଙ୍କ ନାଁ ବି ତ ଜାଣିନି।
ଆପଣ କେନ୍ ଜାଗାରେ ଖଣ୍ଡିଆ ହେଇଛେ ଆଉ କେମିତି କାଣା?
ଏ ହାତରେ ପାଇଛି।
ସଂସ୍କୃତି ଭବନ ଉଦ୍ଘାଟନ ସରିଲା ପରେ ମାନ୍ୟବର ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟସଭା ସଦସ୍ୟ ବସିକରି ଆଲୋଚନା ଚଳାଇଥିଲେ। ସେ ସମୟରେ ସେହି କାଉନସିଲରଟା ଆସିକରି ମାନ୍ୟବର ବିଧାୟକକୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ, ଯାହାର ପ୍ରତିବାଦ କରିବାରୁ ସେମାନେ ଆମମାନଙ୍କୁ ଆକ୍ଷେପ କରି ବହୁତ ଖରାପ ଭାଷାରେ ଗାଲିଗୁଲଜ କଲେ।
ଉଭୟ ପଟରୁ ଅଭିଯୋଗ ହୋଇଥିଲେ ବି ପୋଲିସ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ତେବେ ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି କଳି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.